ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ମୁଇଁ ଦିବ୍ୟା, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଥିବେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଏଇଟା ଦେଖ, ଆମେ ତିନି ଲୋକ ଉଠିକିରି ବଡ଼େ ପରେ ଉଠିକିରି 4 ବଜୁଥିଲା ତ ଭୋରରୁ ନା 4 ବଜେ ଉଠିକିରି ଆମେ ତିନି ଶାଶ ବୋହୂ ଦେଖୁଁ କେନ୍ତା ଆମେ ରୁଟି ବନାମୁ ଯେ। ଏଇଟା ବନବା ଗୁଡ଼ ରୁଟି। ସମସ୍ତେ ସବୁଆଡ଼େ କହେସନ୍ ଗୁଡ଼ ରୁଟି। ଏଇଟା କାକରା ବନବା, ସେ ଚଉଲର ଚଉଲ ପିସାର କୁଦ ଘାଟିଛୁଁ ଏଇଟା। ଦେଖ, ମା ଏନ୍ତା ମେଦୁଛନ୍। ଆଉ ଏଇଟା ମୋର୍ ଦେବରାନୀ ନା, ସେ ଖଲି ଥିଲା ନା ପତ୍ରୀ, ତ ସେ ଏଟାକେ ନା ବୁତରେଇ ଥିଲା ପାଣିରେ ଆଉ ଧୋଇକିରି ଆନିଛେ। ଆଉ ସେଥି ଆମେ ଏନ୍ତା ଦବେଇ ଦବେଇକିରି ନା ବନାମୁ ଏ ରୁଟିକେ। ଆଉ ଏ କାକରା ରୁଟି ଏନ୍ତା ହିଁ ବନସି। ଏଟା ପହିଲେ ଗୋଲ ଗୋଲ କରିଦଉଛୁଁ ଆମେ ଏନ୍ତା, ଆଉ ଫିର୍ ଟିକେ ଏନ୍ତା ଚେପ୍ଟା ଚେପ୍ଟା କରିକିରି ନା ସେଟାକେ ଛାନ୍ମୁ। ତ ଏନ୍ତା ବନାଲେ ନା କାହେଁସି କି ସେ ରୁଟି ମାନେ ଫୁଲ୍ସି ଆଉ ବଢ଼ିଆ ବନ୍ସି କାକରା ରୁଟି। ଏଇଟା ପୁଷ ପୁନି। ତ ପୁଷ ପୁନି ବି ଏତେ ଜଲ୍ଦି ଭାଗିଦେଲା କହୁନ୍ 2021ର ବି। ଆଉ ଏ 2000 ଲାଗୁଛି 2021ରେ ବି ବହୁତ ଜଲ୍ଦି ଭାଗିଦେବା। 2020 ବି ତ ଭାଗିଦେଲା, ପତା ବି ନି ଚଲ୍ଲା। 2021 ବି ହେନ୍ତା ଭାଗିଦେବା, ପତା ବି ନାଇଁ ଚଲେ। ଓ ଆପଣମାନେ କେନ୍ତା ମାନଲେ ପୁଷ ପୁନି ଯେ ବତାବେ। ଆଉ ଆମେ ଯେନ୍ତା ମାନସୁଁ ହେନ୍ତା ଆପଣମାନଙ୍କୁ ମୁଇଁ ସେୟାର କରୁଛେ ମୁଇଁ। ଦେଖୁନ୍, ଏନ୍ତା ଦବେଇ ଦଉଛନ୍, ଟିକେ ଟିକେ ତେଲ ହାତ ହେଇକିରି ଦବାବେ ନା ତ ଇଏ ହେଇସି, ଜଟକି ହେଇସି ଆଉ ଫାଟି ଯିସି। ଆଉ ବଢ଼ିଆ ସେ ନି ମେଦିଲେ ନା ସେଟା କିନା ଫାଟି ଯିସି, ତ ଭଲ୍ ନି ବନେ। ଏଇଟା ଦେଖ, ଆମର ନିନି ଆଉ ବାବୁ। ଆମର ନିନି ଏଇଟା ଜଷ୍ଟ ଶୁଇକିରି ନା ଉଠିଥିଲା, ତ ବାଲ୍ ମାନେ ନା ଖାଡ଼ା ଖାଡ଼ା ହେଇଛି ତାର୍। ଆଉ ଏଇଟା ଆମର ବାବୁ ଦେଖ, ତ ତାର ବନଉଛେ ତ ତାର ପତର କିଏ ଲୁଟୁଛି ଆମର ବାବୁ। ତ ତାକେ କହୁଛି କି ମୋର ପତର କେ ଦେଇ, ତୁଇ କାଁ ଯେ ନେଇଯାଉଛୁ ବୋଲିକିରି। ତ ଏନ୍ତା ହଉଥିସନ୍ ସେମାନେ ଦୁଇ ଭାଇ ବହେନ, ଲଡ଼ା ଲୁଡ଼ି ହଉଥିସନ୍, ଫେର୍ ଘାଇକେ ପଟି ଯାଇସନ୍। ତ ଏଇଟା ଦେଖୁନ୍, ତାପରେ ଦୁଇ ଲୋକ ବି ଉଠିକିରି ନା ବନଉଛନ୍ ଆମର୍ ସାଙ୍ଗେ। ଅନ୍ଧାରୁ ଉଠି ଯାଇଛନ୍ ବାବୁ ଆଉ ନିନି ବି। ଆଉ ଛୁଆମାନର ତ ଜାଣୁଛନ୍, ମୁର୍ଗୀ ନିନ୍ଦେ, ଟିକେ ବି କିଛି ଖଡ଼ଙ୍ଗ ଖାଡ଼ଙ୍ଗ କଲେ ଉଠି ଯାଏସନ୍ ଛୁଆମାନେ। ତ ଏଇଟା ଦେଖ, ସେମାନେ ଉଠିକିରି ବନଉଥିଲେ ଆମର୍ ସାଙ୍ଗେ। ଏନ୍ତା ଫେଟିକିରି ମୁଇଁ ବନାବି ପକଡ଼ି ଆଉ ବଡ଼ା ବି ବନଉଛେଁ ଆଉ ପକଡ଼ି ବି। ବଡ଼ା ଘନେ ଉତରାସି ତ ଫେର୍ ପକଡ଼ି ଘନେ ଉତରାସି। ତ ହେନ୍ତା କଲେ ମାନେ ଟିକେ ଜଲ୍ଦି ଉସିରସି କହ। ଆଉ ଜାଣୁଛନ୍, ତିହାର ବାହାର ଦିନ ଜଲ୍ଦି କାମ ମାନେ ଉସରେନି। ଆଉ ଫେର୍ ଇ ସବୁ ଚିଜ୍ ବନେଇ ବୁନା ସାରିଲେ ଫେର୍ ରନ୍ଧାବଢ଼ା କର୍ମା। ତ ସେଇଥିଲାଗି ଟିକେ ଜଲ୍ଦି ଉସରେନି କହୁନ୍। ଆଉ ତିହାର ବାହାର ଦିନ ତ ଖାଇବାର୍ ପିଇବାର୍ ଲେଟ୍ ହେଇଯାଇସି, 2-3 ବାଜି ଯାଏସି। ଆଉ ରୁଟି ପିଠା ଖାଇ ଖାଇକି ତ ତିହାର ବାହାର ଦିନେ ଏକଦମ୍ ପୁରା କେନ୍ତି ଲାଗ୍ସି। ଆଉ ଆମର୍ ଇନ ନା ସମସ୍ତଙ୍କୁ ବାଢ଼ସୁଁ ଆମେ। ଇନେ ଆମର୍ ଭାଡ଼ାରେ ରହେସୁଁ ନା, ସେମାନଙ୍କୁ ବି ବାଢ଼ସୁଁ ଆଉ ମୋର୍ ଚାଚା ଶ୍ୱଶୁରମାନଙ୍କୁ ବି ଆଉ ଆମର୍ ପଡ଼ୋଶୀମାନଙ୍କୁ ବି ବାଢ଼ସୁଁ। ତ ଟିକେ ଜାଦା ବନାଯିସି ରୁଟି ପିଠା ମାନେ। ତ ବନାତେ ବନାତେ କହୁଛ ପୁରା ବହୁତ ହାଲତ ଖରାପ ହେଇଯାଇସି।
ତିହାର ବାହାର ଦିନେ। ଆର୍ ଦେଖ, ବନିକି ତିଆର ହେଇଗଲା ଗୋଲ ରୁଟି, ବଡ଼ା ଆଉ ପକଡ଼ି। ଆଉ ଏଇଟା ଦେଖ, ମୁଇଁ ବନାବି ମଟନ୍। ତ ମଟନ୍ରେ ମୁଇଁ ଏସବୁ ଚିଜ ନେଇଛେଁ, ଦେଖିପକଉଁ ଟିକେ। ଲେସୁନ୍, ଅଦା, ହାରା ମିର୍ଚ ଆଉ ହେବା ତ ଶୁଖା ମିର୍ଚ ବି ନେଇକି ପାରବେ। ଆଉ ଏଇ ଖଡ଼ା ମସଲା, ଡାଲଚିନି, ଏସବୁ ଲଙ୍ଗ, ଇଲାଇଚି ମାନେ ଇଏ କରିଥିଲି ମୁଇଁ। ଆଉ ଦେଖ, ଏଇନେ ମୁଇଁ ପିଆଜ ଭାଜୁଛେଁ। ପହେଲେ ତେଲ୍ ଦେଇ ଦେଇଛେଁ ଆଉ ହିସାବରେ ତେଲ୍ ଦେବେ। ଆଉ କାହିଁ ସିନା ମୁଇଁ ମଟନ୍ ବନାସି ନା, ତ ଦେଖି ପକାସି ଟିକେ ମଟନ୍କେ। ଚର୍ବି ନାଇଁ ଥିଲେ ନା ଟିକେ ଜାଦା ତେଲ୍ ଦେବେ, ଆଉ ଚର୍ବି ନେଇ ଥିବା ତ ଟିକେ ଜାଦା ତେଲ୍ ଡାଲବେ, ଆଉ ଚର୍ବି ଥିଲେ ନା ଟିକେ କମ୍ ତେଲ୍ ଡାଲବେ। କାହିଁକି ତେଲ୍ ତେଲ୍ ହେଇସି, ସେ ଚର୍ବି ନା ତେଲ୍ ବାହାରସି ମଟନ୍ରେ, ତ ଜାଦା ତେଲ୍ ହେଇସି। ତ ଏଟା ଦେଖ, ମୁଇଁ ମସଲା ପିସିକିରି ଏଇଟା ସେ ପିଆଜକୁ ଟିକେ କାଟି ଫୋରନ୍ କରିକିରି ମୁଇଁ ଡାଲି ଦେଇଛେଁ ମସଲା। ଆଉ ଏଇନା ମୁଇଁ ଡାଲି ଦଉଛେଁ ହଳଦୀ। ଆଉ ଇ ହଳଦୀ ମାନେ ନା ଲାଗେନି, ଆଉ ସେ ଗୋଟା ହଳଦୀ ନା ଜଗାଲା ହଳଦୀ, ତ ସେ ହଳଦୀ ମାନେ ନା ପିସିକିରି ଡାଲିଲେ ଟିକେ ଜଲ୍ଦି କଲର୍ ହେସି। ଆଉ ଇ ପକେଟ୍ ବାଲା ନା, ଦୋକାନ ବାଲା ପକେଟ୍ ବାଲା ହଳଦୀ ଟିକେ ଲାଗେନି ବୋଲି ମୁଇଁ ଡାଲି ଦେଇଛେଁ ଜହ। ଦେଖୁନ୍, କମ୍ ଡାଲିଥିଲି, ଫେର୍ ଲାଗ୍ଲାନି, ନି ଦିଖ୍ଲା କଲର୍ ବେଲେ ଫେର୍ ମୁଇଁ ଆଉ ଟିକେ ଜାଦା ଡାଲି ଦେଇଥିଲି ହଳଦୀ। ଦେଖ, ଏଇଟା ଏନ୍ତା ଭାଜିଦେବି। ଆଉ ମସଲା ନା ଭାଜି ହେଇଗଲେ ନା କେନ୍ତା ଜାନିବେ କି ମସଲା ନା ମାନେ କଢ଼େଇରୁ ନା ଛାଡ଼ି ଦେସି ଆଉ ତେଲ୍ ମାନେ ନା ଉପରେ ପଲେଇ ଆସି କଢ଼େଇର, ତ ଜାନିପାରିବେ କି ମସଲା ଭଜି ହେଇଗଲାନ। ତ ଏନ୍ତା ମସଲା ଛାଡ଼ିଦେବା ବେଲେ ଜାନବେ ଭାଜିଗଲା ମସଲା। ଏଇଟା ଦେଖ, ମୋର୍ ମସଲା ଭାଜି ନିଆ ହୁଏ, ତ ମୁଇଁ ଏନ୍ତା ଢାପି ଢାପି ଭାଜି ଦେସି। ଆଉ ଏଖେନ୍ ଦେଖ, ଏଇଟା ମୋର୍ ମସଲା ଭାଜି ହେଇଗଲାନ, କଢ଼େଇରୁ ନା ସେ ମସଲା ଛାଡ଼ିଦେଲାନ ଆଉ ତେଲ୍ ମାନେ ବି ଉପରେ ପଲେଇ ଆଇଲାନ। ତ ମୁଇଁ ଏଖେନ୍ ଡାଲିଦେବି ମଟନ୍କେ। ମୁଇଁ ଧୁଇ ଧୁଇକି ଡାଲିଦେବି ଏନ୍ତା। ଆଉ ମୁଇଁ ଏନ୍ତା ମଟନ୍କେ ଧୁଇ ଦେସି, ତ ଆପଣମାନେ ବି ଏନ୍ତା ଧୁଇକି ଡାଲବେ, ତ ସାଫ ସୁତରା ବି ଲାଗ୍ସି, ଟିକେ ଭଲ୍ ଲାଗ୍ସି। ଆଉ ଖାଇବାର୍ ଚିଜ୍କେ ତ ପହିଲେ ଏନ୍ତା ଧୁଇକି ଦେବାର୍ କଥା। ଆଉ କାଁଜି ସେଟା ବାହାରର୍ ଚିଜ୍ ଏ, ବାହାରନୁ ଆଣିଛୁଁ, ତ ସେଥିର୍ଲାଗି ନା ମୁଇଁ ଧୁଇ ଦେସି। ଆଉ ଦେଖ, ଏଇନା ମୋର୍ ମଟନ୍ କେନ୍ତା ଭାଜି ଦଉଛେ ମୁଇଁ। ଆଉ ଏନ୍ତା ଭାଜିଦେବେ, ନୁନ୍ ନୁନା ଦେଇକିରି ଭାଜିଦେବେ। ଦେଖ, ମୁଇଁ ଏନ୍ତା ଭାଜି ଦେସି। ଆଉ ଭାଜି ହେଇଗଲା ମୋର୍ ମଟନ୍, ତ ମୁଇଁ ଏଖେନ୍ ଡାଲିଦେବି ନକା ପାଏନ୍। ତ ହିସାବରେ ପାଏନ୍ ଡାଲବେ ଆପଣମାନେ, ଯେତ୍କି ଝୋଲ୍ ରଖବାର୍ କଥା ହେଇ ହିସାବରେ ଡାଲବେ। ତ ମୁଇଁ ବି ହିସାବରେ ଡାଲି ଦଉଛେ ପାଏନ୍ ଯେତ୍କି ମୁଇଁ ରଖ୍ବି। ତ ଏନ୍ତା ଡାଲିଦେବେ ଆଉ ବନାବେ। ଦେଖ, ଏଇନେ ମୁଇଁ ଡାଲିଦେଲି ପାଏନ୍। ଯେତ୍କି ମାନେ ଝୋଲ୍ କରବାର୍ ଥିବା, ରଖବାର୍ ଥିବା, ତ ହେଇ ହିସାବରେ ପାଏନ୍ ଡାଲବେ। ଆଉ ମୁଇଁ ଡାଲି ଦେଇଛେଁ ପାଏନ୍। ଆଉ ଟିକେ ଡାଲିଦେମା ମିର୍ଚି ପାଉଡ଼ର, ଆଉ ଟିକେ ଡାଲିଦେମା ଏଭରେଷ୍ଟ ମସଲା। ଏଇଟା ଦେଖ, ମୁଇଁ ଡାଲିଦେଲି। ଆଉ ଏଖେନ୍ ମୁଇଁ ଡାଲିଦେବି କୁକର୍ରେ। ଆଉ ମୋର୍ କୁକର୍ ଟିକେ ବହୁତ ଜାଦା ବଡ଼େଇଟେ ହେଇଗଲା କହ। ଏଇଟା 5 ଲିଟର ବାଲା କୁକର୍, ମୋର୍ ଶାଶୁ ମାର କୁକର୍ ଏଇଟା। ତ ଏଇଟା ବହୁତ ବରଷ ହେଇଗଲାନ ଏ କୁକର୍କେ, ତ ଭଲ୍ ଏତେ ଟିକେ ସିଟି ବି ନି ମାରେ। ଆଉ ମାନେ ମିଡ଼ିୟମ୍ ସାଇଜ୍ର ନିନ କୁକର୍, ତ କୁକର୍ ଅଛେ ଲେକିନ୍ ତାର୍ନୁ ବହୁତ ଛୋଟ୍ ଅଛେ, ଦାଏଲ୍ ବାଲା କୁକର୍, ତ ସେତି ହୁଏନି, 1 କେଜି ମଟନ୍ ହୁଏନି ସେତି। ଆଉ ଏଥି ମସ୍ତ ହେବା। ତ ଏଇଟାକେ ଏଥି ମୁଇଁ ବନେଇ ଦଉଛେଁ କୁକର୍ରେ, ବହୁତ ବଢ଼ିଆ କୁକର୍। ଦେଖ, ଏନେ ସିଟି ମାରୁଛେ। ତ ଆପଣମାନେ ଦେଖିଲେ ଆମେ ପୁଷ ପୁନି ତିହାର ଏନ୍ତା ମାନସୁଁ, ତ ଆପଣମାନେ ବି କେନ୍ତା ମାନଲେ ଯେ ମୋତେ କମେଣ୍ଟରେ ବତାବେ। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗିଥିବା ତ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ ଲାଇକ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଫେର୍ ମିଲମା। ବାଏ, ଟାଟା।